ନମସ୍କାର। ଆସନ୍ତୁ, ଆଜି ମୁଁ ଆପଣଙ୍କୁ ନେଇଯିବି ଏଇଭଳି ଗୋଟିଏ ଜାଗାକୁ, ଯାହା ଆପଣଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ କରାଇବ। ଆଜି ନବବଧୂ ବେଶରେ ସୀମା ଅପେକ୍ଷା କରି ରହିଛି। ଏହା ସମସ୍ତଙ୍କ ପାଇଁ ଏକ ସାଧାରଣ କଥା, କିନ୍ତୁ ଆଜି ମୁଁ ଯେଉଁ ସୀମା ବିଷୟରେ କହିବି ତାହା ଥିଲା ଟିକେ ଅଲଗା। କାରଣ ନବବଧୂ ବେଶରେ ସୀମା ତ ବସିଥିଲା ସତ, କିନ୍ତୁ ହାତରେ ଧରିଥିଲା ଏକ ଧାରୁଆ ଛୁରୀ। କୌଣସି ମୁହୂର୍ତ୍ତରେ ବି ସେ ଆକ୍ରମଣ କରିପାରେ ତାର ସ୍ୱାମୀକୁ। ତେବେ ଯେଉଁ ଦିନ ପାଇଁ ସବୁ ଝିଅ ଏତେ ସ୍ୱପ୍ନ ଦେଖିଥାନ୍ତି, କାହିଁକି ଆଜି ସୀମା ଧାରୁଆ ଛୁରୀ ଧରି ବସି ରହିଛି? ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ନେଇଯିବି ସେଇ ସୀମା ଘରକୁ। ସୀମାର ଆଜି ବିବାହର ସେଇ ପ୍ରଥମ ମିଳନ, ଯେଉଁଥିପାଇଁ ଅନେକ ସ୍ୱପ୍ନ ନେଇ ଝିଅମାନେ ଅପେକ୍ଷା କରିଥାନ୍ତି। କିନ୍ତୁ ସୀମା ମନରେ କୌଣସି ପ୍ରକାରର ଆଗ୍ରହ ଦେଖାଯାଉନଥିଲା, କାରଣ ସେ ତା ସ୍ୱାମୀକୁ ବହୁତ ଘୃଣା କରୁଥିଲା। ସେ ଏତେ ଘୃଣା କରୁଥିଲା କି ସେ ଚାହୁଁ ବି ନଥିଲା କି ତା ସ୍ୱାମୀ ଏଇ ଘର ଭିତରକୁ ଆସନ୍ତୁ। ସେ ତାଙ୍କ ଛାଇ ବି ଦେଖିବା ପାଇଁ ପସନ୍ଦ କରୁନଥିଲା। ସେ ଭାବୁଥିଲା କି ଯଦି ତା ସ୍ୱାମୀ ଆସି ତା ସହିତ କିଛି ଜବରଦସ୍ତି କରନ୍ତି, ତ ସେ ପ୍ରଥମେ ଏଇ ଧାରୁଆ ଛୁରୀରେ ତା ସ୍ୱାମୀର ବେକକୁ ଓ ପରେ ପରେ ନିଜ ବେକକୁ କାଟି ଆତ୍ମହତ୍ୟା କରିଦେବ। ନିଜେ ମରିଯିବାକୁ ସେ ପସନ୍ଦ କରୁଛି ପଛେ, କିନ୍ତୁ ସେଇ ସ୍ୱାମୀ ସହିତ ରହିବାକୁ ବିଲକୁଲ ବି ପସନ୍ଦ କରୁନି। କିନ୍ତୁ କାହିଁକି? କାରଣ ସେ ତା ସ୍ୱାମୀ ହବାର 4 ବର୍ଷ ପୂର୍ବରୁ ତା ଭେଣୋଇ ଥିଲେ, ଯିଏକି ତା ଭଉଣୀକୁ ହତ୍ୟା କରି ଆଜି ସୀମାକୁ ଆଉଥରେ ବାହାଘର ହଉଛନ୍ତି। ନିଜ ଭଉଣୀର ହତ୍ୟାକାରୀକୁ କିଏ କଣ ନିଜ ସ୍ୱାମୀ ରୂପରେ ଦେଖିପାରିବ? ଯଦି ସୀମା କେବଳ ବିବାହ ପାଇଁ ରାଜି ହୋଇଛି ତ ଦୁଇଟା ଜିନିଷ। ପ୍ରଥମେ ତା ଭଉଣୀର ପୁଅ ଓମ୍ ପାଇଁ, ଯିଏକି ତା ମାକୁ ଝୁରି ଝୁରି ବହୁତ ଦେହ ଖରାପ ହୋଇଯାଉଛି। ଆଉ ଦ୍ୱିତୀୟରେ ହେଲା ସେ ତାର ପ୍ରତିଶୋଧ ନେଇପାରିବ, ତା ଭଉଣୀକୁ ନ୍ୟାୟ ଦେଇପାରିବ। କିଛି ସମୟ ଭିତରେ ସେଇ ରୁମରେ ପ୍ରବେଶ କଲେ ଅନିଲ। ଅନିଲ ହେଉଛନ୍ତି ସୀମାର ସେଇ ସ୍ୱାମୀ ଆଉ ଭେଣୋଇ। ଅନିଲ ଆସି ସେଇ ବେଡ୍ ଉପରେ ବସି ପଡ଼ିଲେ। ଆଉ ଯେତେବେଳେ ସୀମାର ହାତକୁ ଟାଣି ନେଲେ ତ ସୀମା ଦେହ ଥରିବାକୁ ଲାଗିଲା। ତା ହାତରେ ଧରିଥିବା ଛୁରୀକୁ ବି ସେ ଠିକ୍ ସେ ଧରି ପାରୁନଥିଲା। ଅନିଲ ସୀମାର ହାତକୁ ଟାଣି ଆଣି ନିଜ ହାତରେ ରଖି କହିଲେ କି, ତୁମେ ଆଦୌ ବ୍ୟସ୍ତ ହୁଅନି ସୀମା, ଏ ଘରେ ତୁମ ସହିତ କୌଣସି ପ୍ରକାର ବି ଜବରଦସ୍ତି ହବନି। ଆମ ସମ୍ପର୍କକୁ କିଛି ସମୟ ଦରକାର, କାରଣ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଗ୍ରହଣ କରିବାକୁ ନିଶ୍ଚୟ ସମୟ ଲାଗିବ। ଏହା କହି ସେ ନିଜର ତକିଆ ନେଇ ସୋଫା ଉପରେ ଶୋଇବାକୁ ଚାଲିଗଲେ। ସେ ଭାବୁଥିଲେ କି ସେ ଏଇଭଳି କହି ମୋ ମନକୁ ଜିଣିଯିବେ, ହେଲେ ମୁଁ ତାଙ୍କର ଅସଲ ଚେହେରାକୁ ଦେଖି ସାରିଥିଲି। କାରଣ ଜଣେ ଭଉଣୀ ତା ଭଉଣୀ ଆଗରେ ସବୁ ସତ କଥା କହିଥାଏ। ଏଇଭଳି ଦିନେ ମୋ ଭେଣେଇ ମୋ ଭଉଣୀକି ବି ଭଲ ପାଉଥିଲେ। ବହୁତ ଭଲ ଭଲ କଥା କହି ତା ମନକୁ ପୁରା କିଣି ନେଇଥିଲେ। କିନ୍ତୁ ବିବାହର ବର୍ଷେ ପରେ, ମାନେ ଏଇ ଓମ୍ର ଜନ୍ମ ପରେ, ତାଙ୍କର ଅସଲ ଚେହେରା ଧୀରେ ଧୀରେ ପଦାକୁ ଆସିଲା। ଏ କଥା ମୋ ବାପା ମା କିନ୍ତୁ ବୁଝିପାରୁନଥିଲେ। ମୋ ବାପା ମାଙ୍କ ନଜରରେ ଅନିଲ ଗୋଟାଏ ହୀରା ଥିଲେ। କିନ୍ତୁ ମୋ ଭଉଣୀ ମୋ ଆଗେ କାନ୍ଦି କାନ୍ଦି ଯାହା କହୁଥିଲା, ମୁଁ ତାକୁ କ'ଣ ସତରେ ଭୁଲି ପାରିବି? ମୋ ଭଉଣୀ ତା ଦେହର ଦାଗ ଆଉ ବେଲ୍ଟର ମାଡ଼ର ଚିହ୍ନ ମୋତେ ଦେଖାଉଥିଲା ଆଉ ରାତି ସାରା କଇଁ କଇଁ ହୋଇ କାନ୍ଦୁଥିଲା। ମୁଁ ମୋ ଦିଦିକୁ ବହୁତ ବୁଝାଉଥିଲି କି ତୁ ସେ ଘର ଛାଡ଼ି ଚାଲି ଆସେ, କିନ୍ତୁ ମୋ ଭଉଣୀ କହୁଥିଲା କି ମୁଁ ବି ଭାବୁଛି ସେଇ କଥା, ହେଲେ ମୋ ଆଖି ଆଗରେ ଓମ୍ ଆସୁଛି। ଓମ୍କୁ ବାପାର ସ୍ନେହ ବି ଦରକାର। ଏଇ ଓମ୍ ପାଇଁ ମୁଁ ସେଇ ଘରେ କେବଳ ପଡ଼ି ରହିଛି, ନହେଲେ କେବେଠୁ ମୁଁ ମରିସାରିଥାନ୍ତି। ହେଲେ ଏପାଖେ ଆସି ଦେଖେ ତ ମୋ ଭେଣେଇ ମୋ ବାପା ମାଙ୍କ ସହିତ ବହୁତ ଭଲ କଥା ହଉଥାନ୍ତି। ମୋ ବାପା ମା ତାଙ୍କ ଜଇଁକୁ ନେଇ ବହୁତ ଗର୍ବ କରନ୍ତି। ହେଲେ ମତେ ସେ କୋଉ ରାକ୍ଷସ ଠାରୁ ବି କମ୍ ଦିଶନ୍ତିନି। ହେଲେ ମୋ ବାପା ମାଙ୍କୁ ଏ କଥା କିଏ ବୁଝାଇବ? ଯେତେ ଥର କହିବାକୁ ଚେଷ୍ଟା କରିଛି, ସେମାନେ କିନ୍ତୁ ଶୁଣିବାକୁ ପୁରା ନାରାଜ। ବହୁତ ବେଳେ ମୋ ଭେଣେଇ ତାଙ୍କ ପୁଅକୁ ଆମ ଘରେ ଛାଡ଼ି ଦେଇ ଯାଆନ୍ତି।
ଆଉ ତାଙ୍କ ପୁଅ ବି ଆମ ଘରେ ଆଉ ମୋ ପାଖରେ ବହୁତ ଖୁସିରେ ରୁହେ। ମୋ ଭେଣେଇର ସମ୍ପତ୍ତିରେ କୌଣସି ଅଭାବ ନଥିଲା, କୋଟି କୋଟି ଟଙ୍କାର ସମ୍ପତ୍ତି। କିନ୍ତୁ କାହିଁକି କେଜାଣି ସେ ମୋ ଭଉଣୀକୁ ତାଙ୍କ ଘରେ ଚାକରାଣୀ ଭଳି ରଖନ୍ତି। କିନ୍ତୁ ଦିନେ ମୋ ଭଉଣୀ ବହୁତ ସୁନ୍ଦର ସଜେଇ ହୋଇ ଆସିଥିଲା। ବହୁତ ଗହଣା ଗାଣ୍ଠିରେ ପୁରା ଲକ୍ଷ୍ମୀ ଠାକୁରାଣୀ ଭଳି ଦିଶୁଥିଲା। ଆଉ ତା ମନରେ ବହୁତ ବି ଖୁସି ଥିଲା। ଆଉ ସେ ଏତେ ଖୁସି ଥିଲା କି ତା ଖୁସି ଦେଖି ମୁଁ ବି ବହୁତ ଖୁସି ହୋଇଗଲି। ଆଉ ସେଦିନ ସେ ଓମକୁ ଆମ ଘରେ ଛାଡ଼ି ବୁଲିବାକୁ ଚାଲିଗଲେ। ମୁଁ ଓମକୁ ନବା କଥା ପଚାରିଲି ତ ମୋ ଭଉଣୀ କହିଲା କି ପାହାଡ଼ ଉପର ଦେଇ ଆଉ ଏକ ଗାଁକୁ ଯିବାକୁ ପଡ଼ିବ, ଆଉ ସେଇଥିପାଇଁ ଓମକୁ ନବା ପାଇଁ ଚାହୁଁନୁ। ସେଦିନ ମୋ ଭଉଣୀ ଭେଣୋଇ ବହୁତ ଖୁସି ହୋଇ ଚାଲିଗଲେ। କିନ୍ତୁ ଯେତେବେଳେ ସନ୍ଧ୍ୟାବେଳେ ମୋ ଭେଣେଇ ଫେରିଲେ ତ ଚାରିଆଡ଼େ କହିଲେ କି ତାଙ୍କ ଗାଡ଼ିର ଆକ୍ସିଡେଣ୍ଟ ହୋଇଯାଇଛି ଆଉ ମୋ ଭଉଣୀ 500 ଫୁଟ ତଳକୁ ପଡ଼ି ମରିଯାଇଛି। ଆମ ଘରେ ସମସ୍ତେ ଏ କଥାକୁ ବିଶ୍ୱାସ କରିନେଲେ। ସମସ୍ତେ କାନ୍ଦୁଥିଲେ ତ ମୋ ଭେଣେଇକୁ ବି ବୁଝେଇ ବସୁଥିଲେ। ହେଲେ ମୁଁ ତ ପୁରା ଆଶ୍ଚର୍ଯ୍ୟ ହୋଇଗଲି। ପାହାଡ଼ ଉପରେ ଯଦି ଆକ୍ସିଡେଣ୍ଟ ହେଲା, ତେବେ ଭେଣେଇରେ ତ କାହିଁ କିଛି ବି ହୋଇନି। ମୁଁ ଦୌଡ଼ି ଯାଇ କାରକୁ ଦେଖିବାକୁ ଲାଗିଲି। କାରର ବି କିଛି ଅସୁବିଧା ହୋଇନଥିଲା। କାରର କିଛି ବି ହୋଇନି, ଭେଣେଇର କିଛି ବି ହେଇନି, କିନ୍ତୁ ମୋ ଭଉଣୀ ତା ଶବ ବି ମିଳିଲାନି। ଏହା କେମିତି ସମ୍ଭବ? ମୁଁ ମୋ ବାପା ମାଙ୍କୁ ଯେତେ ବୁଝେଇ ଥାନାରେ କେସ୍ ଦେବା ପାଇଁ କହିଲି ତ ସେ ଆଦୌ ରାଜି ହେଲେନି। ସେମାନେ ମୋ ଉପରେ ବିରକ୍ତି ହେଲେ। କେବଳ ବିରକ୍ତି ତ ହେଲେନି, ମୋ ଭଉଣୀର ମରିବାର 4 ମାସ ବି ଯାଇନି, ମୋ ବାହାଘର ସେଇ ରାକ୍ଷସ ସହିତ ପୁଣି ଠିକ କରିଦେଲେ। ମୁଁ ମୋ ବାପା ମାଙ୍କୁ ବହୁତ ନେହୁରା ହଉଥିଲି ଯେ ମୁଁ ସେଇ ଜାଗାରେ ଆଦୌ ବାହାଘର ହେବି ନାହିଁ, କିନ୍ତୁ ସେମାନେ ମୋର କୌଣସି କଥା ବି ଶୁଣିଲେନି। ଏ ପାଖେ ମୋ ଭଉଣୀ ମରିଗଲା ପରେ ଓମର ଦେହ ବହୁତ ଖରାପ ହେବାକୁ ଲାଗିଲା। ତା ଦେହ ସବୁବେଳେ ଖରାପ ରହୁଥିଲା। ସେ କିଛି ବି ଖାଉନଥିଲା ଆଉ ତା ପାଇଁ ମାର ବି ଆବଶ୍ୟକତା ଥିଲା। ଆଉ ମୋ ବାପା ମାଙ୍କ ଜବରଦସ୍ତି ସହିତ ଓମର ମୁହଁକୁ ଦେଖି ମୁଁ ଏ ବାହାଘରରେ ରାଜି ହୋଇଗଲି। ଆଉ ମନେ ମନେ ଭାବୁଥିଲି କି ମୁଁ ନିଶ୍ଚୟ ମୋ ଭଉଣୀକୁ ନ୍ୟାୟ ଦେବି। ଆମ ବାହାଘରକୁ 2 ମାସ ହୋଇଗଲାଣି ଆଉ ଆଜି ପର୍ଯ୍ୟନ୍ତ ବି ଅନିଲ କେବେ ମୋ ସହିତ କୌଣସି ପ୍ରକାର ଜବରଦସ୍ତି କରିନାହାନ୍ତି। ଅଫିସରୁ ଆସନ୍ତି ତ ସିଧା ସିଧା ଓମ୍ ରୁମକୁ ଚାଲିଯାଆନ୍ତି। ଓମ୍ ସହିତ ବହୁତ ସମୟ କଟାନ୍ତି, ଓମକୁ ବୁଲେଇବାକୁ ନିଅନ୍ତି। ଆଉ ମୁଁ ଦୂରରୁ ଥାଇ ଦେଖୁଥାଏ କି ସିଏ ମୋତେ ସବୁବେଳେ ଚାହିଁ ରହିଥାନ୍ତି। ତାଙ୍କୁ ଦିନେ ପଚାରିଲି କି କ'ଣ ଏମିତି ଚାହିଁଛ? ସେ କହିଲେ କି ତୁମେ ତୁମ ଭଉଣୀ ଭଳି ବଦଳିଯିବନି ତ? ମୁଁ ଆଶ୍ଚର୍ଯ୍ୟ ହୋଇଗଲି, ମୋ ଭଉଣୀ କାହିଁକି ବଦଳିଯିବ? ତା ସହିତ ହଉଥିବା ଅନ୍ୟାୟ କ'ଣ ମୁଁ ଦେଖିପାରୁନଥିଲି? ମୁଁ ଯେବେ ଯେବେ ମୋ ଭଉଣୀ ଘରକୁ ଆସୁଥିଲି ତ ମୋ ଭଉଣୀ ଓ ମୋ ଭିଣୋଇ ଭିତରେ ଯୁକ୍ତି ତର୍କ ଶୁଭୁଥିଲା। ସବୁବେଳେ ଓମକୁ ନେଇ ମୋ ଭେଣେଇ ମୋ ଭଉଣୀ ଉପରେ ଚିଲଉଥିଲେ। ଓମ୍ ବି କାହିଁକି କେଜାଣି ମୋ ଭଉଣୀ ପାଖକୁ ଯିବାକୁ ପସନ୍ଦ କରୁନଥିଲା। ଦିନେ ଅନିଲ ଅଫିସରୁ ଆସି ଦେଖିଲେ ତ ଓମର ମୁଣ୍ଡ ଫାଟି ଯାଇଥିଲା। ଅନିଲ ମୋ ଉପରେ ଚିଲେଇବା ଆରମ୍ଭ କଲେ। କହିଲେ କି ତୁମର ଯାହା ଦରକାର ମୁଁ ତାହା ସବୁ କରିବା ପାଇଁ ରାଜି ଅଛି, କିନ୍ତୁ ତୁମେ ଓମକୁ ପୁରା ମାର ସ୍ନେହ ଦିଅ। ତୁମେ ଏଭଳି କେମିତି ହେଇପାରିଲ ଯେ ପୁଅର ମୁଣ୍ଡ ଫାଟିଗଲା? ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ପୁଅ ଖେଳିବା ବେଳେ ପଡ଼ିଯିବାଟା ତ ସାଧାରଣ କଥା। ତାଙ୍କ ଚିଲେଇବା ଦେଖି ମୁଁ ମଧ୍ୟ ଚିଲେଇଲି। ମୁଁ କହିଲି କି ତୁମର ପୁଅ ପ୍ରତି ଯଦି ଏତେ ଭଲ ପାଇବା ଥିଲା, ପୁଅ ପାଖରୁ ତା ମାକୁ କାହିଁକି ଅଲଗା କଲ? କାହିଁକି ତା ମାକୁ ତୁମେ ଏଇଭଳି ହତ୍ୟା କଲ? ତୁମର ଏଇଭଳି ଗାଡ଼ି ଆକ୍ସିଡେଣ୍ଟ ହେଲା, ତୁମର କି ଗାଡ଼ିର କିଛି ବି ହେଲାନି, ଖାଲି ମୋ ଭଉଣୀର ଶବ ବି ମିଳିଲାନି। ଏମିତି ବହୁତ କଥା କହି ମୁଁ ଓମକୁ ନେଇ ରୁମ୍ ଭିତରକୁ ଚାଲିଗଲି। ଆଉ ସେଇଦିନଠୁ ମୁଁ ଅନିଲର ରୁମରେ ମଧ୍ୟ ରହିବାକୁ ପସନ୍ଦ କଲିନି। ମୁଁ ଆଉ ଏକ ରୁମରେ ଓମ୍ ସହିତ ରହିଲି। ମୋ ବାପା ମା ଆସି ମୋତେ ବହୁତ ବୁଝାଉଥିଲେ, ହେଲେ ମୋତେ ବି ମୋ ବାପା ମା ମୋ ଦିଦିର ହତ୍ୟା ପାଇଁ ଦୋଷୀ ଦୋଷୀ ଲାଗୁଥିଲେ। ମୁଁ ମୋ ବାପା ମାଙ୍କୁ ବି ସେଇ ଦୋଷୀ ବୋଲି ଭାବୁଥିଲି, ଯିଏକି ମୋ ସ୍ୱାମୀର ଅସଲ ଚେହେରାଟା ଦେଖିପାରୁନଥିଲେ।
ଏମିତି 15-20 ଦିନ ଚାଲିଗଲା। ଦିନେ ଅନିଲ ଅଫିସରୁ ଆସି କହିଲେ କି କାଲି ଆମେ ବୁଲିଯିବା। ମୋର ମୋ ଦିଦି କଥା ମନେ ପଡ଼ିଯାଉଥିଲା। ସେ ଏଇଭଳି ଦିନେ ମୋ ଦିଦିକୁ ବି ବୁଲେଇବା ପାଇଁ ନେଇଥିଲେ। ପରଦିନ ଯେତେବେଳେ ମୁଁ ଶାଢ଼ୀ ପିନ୍ଧି ବାହାରିଲି ତ ସେ କହିଲେ କି ଓମକୁ ଛାଡ଼ି ଆମେ ବୁଲିବାକୁ ଯିବା। ମୁଁ ପଚାରିଲି, କିନ୍ତୁ କାହିଁକି? ସେ କହିଲେ କି ସେଇ ପାହାଡ଼ିଆ ରାସ୍ତାରେ ଓମକୁ ବୁଲେଇବାକୁ ନବା ଠିକ ହବନି। ମୋ ଦେହ ଥରି ଉଠୁଥିଲା, କାରଣ ଅନିଲ ମୋତେ ସେଇ ପାହାଡ଼ ଉପରେ ମାରିଦେବାକୁ ନଉଥିଲେ। ଏଇଭଳି ପ୍ଲାନିଂ ସେ ମୋ ଭଉଣୀ ସହିତ ବି କରିଥିଲେ। ମୁଁ ସେଇ ଧାରୁଆ ଛୁରୀକୁ ମୋ ସହିତ ଧରି ରଖିଲି ଆଉ ତାଙ୍କ ଗାଡ଼ିରେ ବସିଗଲି। ଆମେ ସେଇ ପାହାଡ଼ ରାସ୍ତାରେ ବାହାରିଗଲୁ। କିଛି ସମୟ ପରେ ସେଇ ପାହାଡ଼ ଉପର ଦେଇ ଗଲା ପରେ ଗୋଟିଏ ଗାଁ ପଡ଼ିଲା। ସେ ଗାଡ଼ିରୁ ଓହ୍ଲେଇ ମୋ ହାତ ଧରି ଟାଣି ଟାଣି ନେଇଗଲେ। ମୁଁ ବି ଅନ୍ୟ ହାତରେ ଛୁରୀକୁ ଜାବୁଡ଼ି ଧରିଥାଏ। କୌଣସି ମୁହୂର୍ତ୍ତରେ ମୋତେ ଠେଲିବାକୁ ଚେଷ୍ଟା କଲେ ମୁଁ ପ୍ରଥମେ ତାଙ୍କୁ ହତ୍ୟା କରିବି। କିନ୍ତୁ ସେ ଜଣକ ଘରକୁ ନେଇ ତାଙ୍କର କଲିଂ ବେଲ୍ ମାରିଲେ ଆଉ ସେଇ ଭିତରୁ ଯିଏ ବାହାରିଲେ, ମୁଁ ତାଙ୍କୁ ଅଳ୍ପ ବହୁତ ଜାଣିଥିଲି। ସେ ଜଣେ ହଟା କଟା ସୁନ୍ଦର ଯୁବକ ଥିଲେ ଆଉ ସେ ମୋ ଭଉଣୀର ସାଙ୍ଗ ବି ଥିଲେ। ହେଲେ ଅନିଲ ମୋ ଭଉଣୀର ସାଙ୍ଗ ଘରକୁ ମୋତେ କାହିଁକି ଆଣିଛି? ଆଉ ଯେତେବେଳେ ସେ ମୋ ହାତ ଧରି ଧରି ରୁମ୍ ଭିତରକୁ ଟାଣି ନେଲେ ତ ଜଣେ ସ୍ତ୍ରୀ ଲୋକ ଖଟ ଉପରେ ବସିଥିଲା। ଆଉ ଯେତେବେଳେ ସେ ବୁଲି ପଡ଼ି ମୋତେ ଦେଖିଲା ତ ମୋ ପାଦ ତଳୁ ମାଟି ଖସିଗଲା। ମୁଁ ତ ଦେଖି ଆଶ୍ଚର୍ଯ୍ୟ ହୋଇଗଲି, କାରଣ ମୋ ସାମ୍ନାରେ ମୋ ଭଉଣୀ ଥିଲା। ମୋ ଭଉଣୀକୁ ଦେଖି ମୁଁ ଖୁସି ହୋଇ ଜାବୁଡ଼ି ଧରିବା ପାଇଁ ଚାହିଁଲି। ହେଲେ ମୋ ସ୍ୱାମୀ ମୋ ହାତକୁ ଧରି ରଖିଲେ ଆଉ କହିଲେ କି ଏବେ ଶୁଣ, କାହିଁକି ତୁମ ଭଉଣୀର ଶବ ବି ମିଳିନଥିଲା? କାରଣ ତୁମ ଭଉଣୀ ମରିନଥିଲା। ବାହାଘରର ବର୍ଷେ ପର୍ଯ୍ୟନ୍ତ ଆମର ତ ସବୁ ଠିକଠାକ ଚାଲିଥିଲା। କିନ୍ତୁ ବାହାଘରର ବର୍ଷେ ପରେ ପୁଅ ଓମ୍ ହେଲା ପରେ ବହୁତ ସମୟରେ ଔଷଧପତ୍ରଠୁ ଆରମ୍ଭ କରି ବହୁତ କଥା ଦରକାର ହୁଏ। ସେଇଥିପାଇଁ ମୁଁ ଆମ ଅଫିସର ଷ୍ଟାଫ ପ୍ରଦୀପକୁ ଆମ ଘରକୁ ପଠେଇ ଦିଏ, କାରଣ ପ୍ରଦୀପ ତାର ସାଙ୍ଗ ବି ଥିଲା। ସେ ଡାକ୍ତରଙ୍କ ପାଖକୁ ନଉ ବା ଔଷଧ ଆଣିବା ପାଇଁ ଯାଉ, ତାକୁ ସାହାଯ୍ୟ କରୁଥିଲା। ଆଉ ଧୀରେ ଧୀରେ ସେମାନଙ୍କ ଭିତରେ ଭଲ ପାଇବା ହୋଇଗଲା। ମୁଁ ଯେତେବେଳେ ଏ କଥା ଜାଣିଲି, ତୁମ ଭଉଣୀକୁ ବହୁତ ବୁଝେଇଲି, ଆମର ଗୋଟିଏ ପୁଅ ଅଛି, ଗୋଟିଏ ଘର ସଂସାର ଅଛି, ଆମେ ସମାଜରେ ରୁହନ୍ତି, କେତେ ଅସୁନ୍ଦର ହବ କହିଲ? ଆମ ପୁଅ ସହିତ ଅନ୍ୟାୟ ହୋଇଯିବନି ତ? ହେଲେ ସୀମାର ଏ କଥାରେ କିଛି ଫରକ ପଡୁନଥିଲା। ମୁଁ ଏକଥା ତୁମ ବାପା ମାଙ୍କୁ ମଧ୍ୟ ଜଣେଇଥିଲି। ତୁମ ବାପା ମା ଆସି ବହୁତ ବୁଝେଇଥିଲେ। ହେଲେ ସୀମାର ଗୋଟିଏ ଜିଦ୍ ଥିଲା, ସେ ପ୍ରଦୀପ ସହିତ ରହିବାକୁ ଚାହୁଁଥିଲା। ଦିନେ ଅଫିସରୁ ଆସିଲା ବେଳେ ମୁଁ ପ୍ରଦୀପ ସହିତ ଆମ ଘରେ ତୁମ ଭଉଣୀକୁ ଅସଂଯତ ଅବସ୍ଥାରେ ଦେଖିଲି ଆଉ ମୁଁ ବହୁତ ରାଗିଗଲି। ଆଉ ତୁମ ବାପା ମାଙ୍କୁ ବି ଏଇ କଥା କହିଲି। ତୁମ ବାପା ମା କହିଲେ କି ସେଇ ଝିଅ ଆମ ପାଇଁ ସବୁଦିନ ପାଇଁ ମରିଯାଇଛି, ତୁମେ ତା ସହିତ ଯାହା କିଛି କରିପାର। ମୋର ତ ଇଚ୍ଛା ହଉଥିଲା କି ତୁମ ଭଉଣୀକୁ ମୁଁ ମର୍ଡର କରିଦେବା ପାଇଁ, ହେଲେ ମୁଁ ସେମିତି କଲି ନାହିଁ, କାରଣ ମୁଁ ବି ତାକୁ ଭଲ ପାଉଥିଲି ଆଉ ସେ ମୋ ପୁଅର ମା ଥିଲା। ସେଇଥିପାଇଁ ତୁମ ବାପା ମାଙ୍କୁ କହି ତାକୁ ଆଣି ଏଇ ପ୍ରଦୀପ ଘରେ ଛାଡ଼ି ଦେଇଗଲି ଆଉ ଲୋକଲଜ୍ଜା ଭୟରେ ଏଇ ଆକ୍ସିଡେଣ୍ଟର ମିଛ ବାହାନା କରିଲି। ଏବେ ତୁମେ କୁହ ସୀମା, ମୁଁ କ'ଣ ଭୁଲ କରିଥିଲି? ସୀମା ଅନିଲର ମୁହଁକୁ ଚାହିଁ ରହିଲା ଆଉ ହାତ ଯୋଡ଼ି କ୍ଷମା ମାଗିଲା। ଏଇ ସମୟରେ ତା ଭଉଣୀ ମଧ୍ୟ ତା ପାଖକୁ ଆସି ହାତ ଯୋଡ଼ି କ୍ଷମା ମାଗୁଥିଲା। ଆଉ ସୀମା କହିଲେ କି ତୁ କେବଳ ବାପା ମା ଆଉ ଅନିଲ ପାଇଁ ମରିଯାଇନୁ, ତୁ ଆମ ପାଇଁ ବି ସବୁଦିନ ପାଇଁ ମରିଗଲୁ। ତୁ ଏଇ ପ୍ରଦୀପ ସହିତ ରହିବା ପାଇଁ ଅନିଲ ନାଁରେ ଏତେ ମିଛ ସତ କଥା କହୁଥିଲୁ, ମିଛ ମାଡ଼ ଦାଗ ଦେଖାଉଥିଲୁ। ତୁ ସବୁବେଳେ ସେଇଥିପାଇଁ ତାଙ୍କଠୁ ଡିଭୋର୍ସ ଚାହୁଁଥିଲୁ। ଆଉ ଅନିଲର ହାତ ଧରି ମୁଁ କ୍ଷମା ମାଗିଲି ଆଉ ସେଇ ଜାଗାରୁ ଟାଣି ଟାଣି ଘରକୁ ନେଇ ଆସିଲି। ଆଉ ଏବେ ଆମ ସଂସାର ବହୁତ ସୁଖରେ ଚାଲୁଛି। ଅନିଲ, ମୁଁ ଆଉ ଓମ୍ ଏବେ ଆମେ ବହୁତ ଖୁସିରେ ଅଛୁ। ଏବେ ଶୁଣିବାକୁ ମିଳୁଛି ଯେ ମୋ ଭଉଣୀ ଗୋଟାଏ ଆଶ୍ରମରେ ରହୁଛି, ତାକୁ କୁଆଡ଼େ ପ୍ରଦୀପ ଛାଡ଼ି ଦେଇ ଚାଲି ଯାଇଛି।
ହେଲେ ମୁଁ ଅନିଲ ସହିତ ଏବେ ବହୁତ ସୁଖରେ ଅଛି ଆଉ ଆମେ ତାକୁ କେବେଠୁ ଭୁଲେଇ ସାରିଛୁ। ଓମ୍ ବି ମୋତେ ମା ବୋଲି ଜାଣି ସାରିଛି। ଏବେ ତାର ଏ ଘରେ ଆଉ କୌଣସି ଆବଶ୍ୟକତା ନାହିଁ। କାହାଣୀଟି ଏତିକି ଥିଲା। ସୀମାର ଏଇ ଡିସିସନ୍ ଆପଣଙ୍କୁ କ'ଣ ଠିକ୍ ଲାଗିଲା? ଯଦି ଠିକ୍ ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ଜୟ ଜଗନ୍ନାଥ।